ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ରୋଟାରୀ କ୍ଲବ ଶାଖା ତରଫରୁ ବେଲଗୁଣ୍ଠା ଏନ୍ଏସିର 2 ନମ୍ବର ୱାର୍ଡ଼ଠାରେ ଏକ ପୌଢ଼ ଶିକ୍ଷା କେନ୍ଦ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା ଅଶିକ୍ଷିତ ମହିଳାମାନଙ୍କୁ ସ୍ୱାକ୍ଷର କରାଇବା। ଏଣୁ କେନ୍ଦ୍ରକୁ ଅଶିକ୍ଷିତ ମହିଳାମାନଙ୍କୁ ଡକାଯାଇ ସ୍ୱାକ୍ଷରର ସୁଫଳ ସମ୍ବନ୍ଧରେ ସଚେତନ କରାଯିବା ସହ ଏକ ସଭା ଅନୁଷ୍ଠିତ ହୋଇଯାଇଥିଲା। ସଭାରେ ରୋଟାରୀ କ୍ଲବ ସଭାପତି ରବୀନ୍ଦ୍ର କୁମାର ପାଣିଗ୍ରାହୀ, ଅମୂଲ୍ୟ ଦାସ, ପ୍ରଶାନ୍ତ କୁମାର ସାହୁ, ପ୍ରଦ୍ୟୁମ୍ନ ମଲ୍ଲିକ, ଭି ଦେବୀପ୍ରସାଦ ପାତ୍ର, ସନତ ସୁବୁଦ୍ଧି ଏବଂ ଅତିଥି ଭାବେ ଆଡ଼ଭୋକେଟ୍ ସନ୍ତୋଷ କୁମାର ପଣ୍ଡା, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ବେଲଗୁଣ୍ଠାର ଜୟଶ୍ରୀ ମହାରଣାଙ୍କୁ ପୌଢ଼ ଶିକ୍ଷାର କାର୍ଯ୍ୟଭାର ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ଦିନ ଏକ ଘଣ୍ଟା ସମସ୍ତ ମହିଳାଙ୍କୁ ଶିକ୍ଷା ପ୍ରଦାନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହା ସହ ଶିକ୍ଷା ପାଇବାକୁ ଥିବା ମହିଳାମାନଙ୍କୁ ଖଡ଼ି ସିଲଟ ମଧ୍ୟ ପ୍ରଦାନ କରାଯାଇଥିଲା। ବେଲଗୁଣ୍ଠାରୁ CH Suresh ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।